ଏଟା କ'ଣ ଚାଲିଛି ଆଜ୍ଞା ଏଇଟା?
ଏଇଟା ଆମର ଗୁଟି କଲମୀ ଚାଲିଛି।
ଗୁଟି କଲମୀ ମାନେ କ'ଣ ସେଟା?
ଗୋଟି ଡାଳରେ ଆମର ଡାଳ ଯେଉଁ ଆଖି ପାଖରୁ କିନା ଆମେ ଫାଷ୍ଟ ତାକୁ କାଟିବା।
ହୁଁ। ହୁଁ।
ତାକୁ କାଟିଲା ପରେ ଯେଉଁଠି ଆଖି ଅଛି, ଏ ଡାଳର ଆଖି ଅଛି, ଏ ଆଖି ପାଖରୁ ଗୋଟେ ରାଉଣ୍ଡ କରିବାକୁ ପଡ଼ିବ ଆମକୁ। ରାଉଣ୍ଡ କରିକିନା ତଳେ ଗୋଟେ ରାଉଣ୍ଡ କରିବା 2 ଇଞ୍ଚର। 2 ଇଞ୍ଚର ରାଉଣ୍ଡ କରି ସାରିଲା ପରେ
ସେ ବକଳଟା ଛଡ଼େଇବ।
ତାପରେ ଉପରେ ଯେଉଁ ବକଳଟା ଅଛି ତାକୁ ଆମକୁ ଛଡ଼େଇବା ପାଇଁ ପଡ଼ିବ। ଫାଷ୍ଟ ତାକୁ ଛଡ଼େଇବା,
ମସ୍
ତାକୁ ପୁରା ରାଉଣ୍ଡ କରି ଛଡ଼େଇ ସାରିଲା ପରେ
ମସ୍ ବାଲିଛି କିଛି
ମେଡ଼ିସିନଟା ବି ଆଣିଥାଉ।
ମସ୍ ଅଛି ଏଠି ଅଛି ଅଛି।
ଆମର ଏବେ ସମ୍ପୂର୍ଣ୍ଣ ବକଳଟା ଛଡ଼େଇ ଦେଲେ।
ଆଜ୍ଞା।
ତାପରେ ଆମେ ଏବେ ଗୋଟେ ମେଡ଼ିସିନଟା ଦେବା, ଯାହାକି ମେଡ଼ିସିନ ନାଁ ହେଉଛି ରୋଟେକ୍ସ। ସେ ମେଡ଼ିସିନଟା
ଏପଟେ ମାଡ଼ କରନ୍ତୁ ନାହିଁ ସାର୍, ଏପଟେ ସିଆଡ଼େ କରନ୍ତୁ, ଧାରଟା ସିଆଡ଼େ,
ଏ ଯେଉଁ କଟା ହେଲା, ଏଇ କଟାରେ ଆମେ ରୋଟେକ୍ସ ମେଡ଼ିସିନଟା ମାରିଦେବା।
ଏପଟେ ଧାରଟା ସେପଟେ ଉଲ୍ଟେଇ ଦିଅନ୍ତୁ, ଚାକୁଟା ଉଲ୍ଟେଇ ଦିଅନ୍ତୁ ସାର୍। ହଁ, ସିଆଡ଼େ ବେଶୀ ମାଡ଼ ନ ହଉ,
ରୋଟେକ୍ସ ମେଡ଼ିସିନ।
ରୋଟେକ୍ସ ମେଡ଼ିସିନଟା
ଆଜ୍ଞା।
ଏପଟେ ବେଶୀ ମାଡ଼ ହେଲେ ବି ଚଳିବ।
ଆକୁ ମାରି ସାରିଲା ପରେ ସମ୍ପୂର୍ଣ୍ଣ ଯେତିକି କାଟିଛେ ସମ୍ପୂର୍ଣ୍ଣ ମାରିଦେବା ରୋଟେକ୍ସ। ତାପରେ ଆମର କାମ ହେଉଛି ମସ୍ ଯେଉଁ ଜିନିଷଟା ବନ୍ଧା ହେବ।
ଏଇଟା ମସ୍ଟା କେମିତି ତିଆରି ହେଉଛି ଆଜ୍ଞା?
ମସ୍ଟା ଏଇଟା ହେଉଛି ଗୋଟେ ଶିଉଳି, ଏଇଟା ଗୋଟେ ଶିଉଳି ଜାତୀୟ ଇଏ
ହଁ।
କାନ୍ଥରେ, ଘର କାନ୍ଥରେ, ପୁରୁଣା କାନ୍ଥରେ ଲାଗି
ଘର କାନ୍ଥରେ, ପୁରୁଣା କାନ୍ଥରେ ଯାହା ବି ଥିବ ସବୁ।
କାନ୍ଥରେ ଯେଉଁଟା ହେବ ସେଗୁଡ଼ା
ଲାଗି ଯାଉଛି ଶିଉଳି,
କି ବଡ଼ ବଡ଼ ଗଛରେ ବି ହେବ ଆଜ୍ଞା,
ହେଉଛି ଶିଉଳି ଏଇଟା।
ହଁ, ଶିଉଳିଟା
ଆମର ଜଙ୍ଗଲିଆ ଗଛରେ ବି ହେବ ଶିଉଳିଟା,
ମାଟି ଦେଲେ ହେବ ନାହିଁ?
ଆଉ ମାଟିରେ ହେଉଛି ଭଲ,
ମାଟି ବି ହେବ।
ମାଟିରେ ଶୁଖିଯିବ,
କିନ୍ତୁ
ହଁ, ଆର୍ଦ୍ରତା ଟିକେ ରହିବ, ସେଟା ଇଏ ରହିବ।
ଆର୍ଦ୍ରତା ରହିବ।
ଏ ମସ୍ଟାକୁ ସମ୍ପୂର୍ଣ୍ଣ ଭାବରେ କଭର୍ କରିଦେବା ଯେଉଁ କଟା ହେଇଥିଲା ଯେଉଁ ଜାଗାରେ।
ଚେର ବାହାରିବ, ଚେର ବାହାରିବା ପାଇଁ
ହଁ।
ଶିଉଳିକି ଆମେ ଶୁଖାଇକି ରଖିଥିବା, ତାପରେ ଏଠି ଯେତେବେଳେ ବ୍ୟବହାର ସେତେବେଳେ ପାଣି ଦିଆହେଉଛି।
ଗଛଟା ଟିକେ ଭଲ ଲାଗୁନି।
ରାନୀ।
ମସ୍ଟା ଦିଆ ହେଇଗଲା।
ଆଜ୍ଞା।
ତାପରେ ଆମେ ଜରିଟା ଗୁଡ଼େଇବା।
ଏପଟେ ବୁଲନ୍ତୁ ସାର୍, କ୍ୟାମେରା ସାଇଡ଼୍ ବୁଲନ୍ତୁ।
ଜରିଟାକୁ ଆମେ ପୁରା ଟାଇଟ୍ କରି ଗୁଡ଼େଇବା। ତା ଦେହରେ
ଆଜ୍ଞା।
ଜରିଟା ପୂରେଇ ସାରିଲେ ତାପରେ ସୁତୁଲିଟା ବାନ୍ଧିବାକୁ ପଡ଼ିବ। ତା ଦେହରେ ୟାର ନଗଲା ଭଳିଆ ସୁତୁଲିଟା ଭିଡ଼ିବା।
ଯେମିତି ଏର୍ ନ ଗଲା ଭଳିଆ ନା? ଆଜ୍ଞା। ଏଇଟା କେତେ ଦିନ ଲାଗିବ ଗୋଟେ ଚେର ବାହାରିବା ପାଇଁ?
ଏଇଟା ଚେର ବାହାରିବା ପାଇଁ ମିନିମମ୍ 15ରୁ 20 ଦିନ ଲାଗିବ।
ଏ ଚେର ବାହାରିଲା ପରେ ତାକୁ କାଟିକି ପୋତି ଦେବାଟା।
ଚେର, ହଁ, ଚେର ବାହାରିଲା ପରେ ଆକୁ କାଟିକି ନେଇକି ପଲିଥିନ୍ ଦେହରେ ପ୍ୟାକିଂ କରିବାକୁ ପଡ଼ିବ ଫାଷ୍ଟ।
ପଲିଥିନ୍
ଗୋଟେ ଗଛ ହେବ।
ଗୋଟେ ଗଛ।
ଏ ସାଧା ଗଛ ଏ ଗଛ ଭିତରେ ଫରକ କ'ଣ ଅଛି?
ସାଧା ଗଛ ହେଲେ ଆମର ଫଳିବା ପାଇଁ 5 ବର୍ଷ 10 ବର୍ଷ ଏମିତି ଲାଗିଯାଇପାରେ, କିନ୍ତୁ ଏ ଗଛ 2 ବର୍ଷରୁ 3 ବର୍ଷ ଭିତରେ ଫଳ ଆସିବ।
ହଁ। ଏ ଟ୍ରେନିଂରେ କେତେ ଲୋକ ଆସିଥିଲେ ଆଜ୍ଞା? କେଉଁଠୁ କେଉଁଠୁ ସବୁ ଆସିଥିଲେ?
ଏ ଟ୍ରେନିଂ ତ ବହୁତ 8-10ଟା ଜିଲ୍ଲାରୁ ଲୋକ ଆସିଛନ୍ତି। 30 ଜଣ ପିଲା ଏବେ ଟ୍ରେନିଂ ନେଉଛନ୍ତି। ତାପରେ
ବାହାର ଷ୍ଟେଟ୍ରୁ ଆସିଥିଲେ।
ଏ ଟ୍ରେନିଂ ବି ଆମର 3-4 ଦିନ ହେଲା ଚାଲିଛି।
ଅନ୍ୟ ରାଜ୍ୟରୁ କେଉଁଠୁ କେଉଁଠୁ ଆସିଛନ୍ତି?
ଅନ୍ୟ ରାଜ୍ୟରେ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ଆଉ କର୍ଣ୍ଣାଟକ ଆସିଥିଲେ,
ଝାଡ଼ଖଣ୍ଡରୁ ଟ୍ରେନିଂ, କର୍ଣ୍ଣାଟକର ଟ୍ରେନିଂ ମାଷ୍ଟର କେବେ
ହଁ।
ବଲାଙ୍ଗୀରରୁ ଆସିଛନ୍ତି, ଏଠୁ ଆରେ ଏମିତି 5-7ଟା ଜିଲ୍ଲାରୁ ଆସିଛନ୍ତି ପିଲା।
ଟ୍ରେନିଂ ମାଷ୍ଟର କେବେ
ଆଜ୍ଞା।